ମିନି ବସ୍ ଭିତରେ ଗୋ ମାଫିଆଙ୍କ ଦ୍ୱାରା ବେଆଇନ ଭାବରେ ଗୋ ଚାଲାଣ। ଖନ୍ତାପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ଶେରଗଡ଼ ଟୋଲ ଗେଟ୍ରେ ଜଗି ବସିଥିଲା। ସେହି ସମୟରେ ଏକ ଇନୋଭା କାର OR 01 N 1001 ଏବଂ ମିନି ବସ୍ OR 02 AN 3238କୁ ସନ୍ଦେହ କରି ଗୋଡ଼େଇଥିଲା। ଶେରଗଡ଼ ୟୁକୋ ବ୍ୟାଙ୍କ ନିକଟରେ ମିନି ବସ୍ ଏବଂ ଇନୋଭା କାରଟିକୁ ଅଟକାଇଥିଲା। ଉଭୟ ଗାଡ଼ି ଭିତରୁ ନୃଶଂସ ଭାବରେ ଚାଲାଣ ହେଉଥିବା ଗୋବଂଶକୁ ଉଦ୍ଧାର କରି ରେମୁଣା ସ୍ଥିତ ମା ଭାରତୀ ଗୋଶାଳାକୁ ନିଆଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଫେରାର ଅଛନ୍ତି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକ୍ରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।